କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସୁଛି, ଡାଲମା। ମନ୍ଦିର ଷ୍ଟାଇଲରେ କେମିତି ଡାଲମା ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଗ ଡାଲମା କେମିତି ମନ୍ଦିରରେ ଯେମିତି ମୁଗ ଡାଲମା ବନାନ୍ତି, ସେଇ ଷ୍ଟାଇଲରେ ମୁଁ ଡାଲମାଟି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ମୁଗ ଡାଲିର ଡାଲମା କରିବି, ସେଥିପାଇଁ ଦେଖନ୍ତୁ, ମୁଗ ଡାଲିକୁ ପ୍ରଥମେ ଭାଜି ନେବା। କଡ଼େଇରେ ତାକୁ ଭାଜି ନେବା, ସିମ୍ରେ ଭାଜିବା। 5-6 ମିନିଟ୍ ଭିତରେ ଡାଲିଟି ଭାଜି ହେଇଯିବ। ଆଉ ଭଲ କିଣି ଭାଜି ହୋଇଗଲେ, ସିମ୍ରେ ଭାଜିବା, ନହେଲେ ପୋଡ଼ିଯିବ। ତ ତାକୁ ସିମ୍ରେ ଭାଜିଲେ ଭଲସେ ଭଜା ହେଇ ଆସିବ। ଦେଖନ୍ତୁ, ମୋର ଅଲରେଡ଼ି ଭାଜି ହେଇ ଆସିଲାଣି। ତ ତାପରେ ତାକୁ ଆମେ ଡାଲମା କରିବାକୁ ଭଲ ଲାଗିବ। ତ ଏଇଠି ମୁଁ ଡାଲମାରେ ପଡ଼ିବା ପାଇଁ ସବୁ ପ୍ରକାର ପରିବା ନେଇଛି: କଦଳୀ, ବିନ୍ସ, ବାଇଗଣ, ପପେୟା, ମାଟି ଆଳୁ, ଗାଜର, ଆଳୁ, ସବୁ ପ୍ରକାର ପରିବା ମୁଁ ନେଇଛି। ତ ଯଦି ଆପଣଙ୍କ ପାଖରେ କଞ୍ଚା କଖାରୁ ବି ଥିବ, ଆପଣ କଞ୍ଚା କଖାରୁ ବି ପକାଇ ପାରିବେ। ମୋ ପାଖରେ କଞ୍ଚା କଖାରୁ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇ ନାହିଁ। ତ ମିଠା କଖାରୁ ପକାଇଲେ ଟିକେ ମିଠା ଲାଗିବ, ଡାଲମାଟି ଭଲ ଲାଗିବନି। ସେଥିପାଇଁ କଞ୍ଚାଳିଆ ଯେଉଁଟା ଥିବ, ସେ କଖାରୁଟି ପକାଇଲେ ତାର ଟେଷ୍ଟ ଆସିବ। ତାପରେ ଆମେ ଏଠି ବର୍ତ୍ତମାନ ସାରୁ ବି ଚାହିଁଲେ ଆପଣ ପକାଇ ପାରିବେ। ତ ବର୍ତ୍ତମାନ ସବୁ ପରିବା ଆମେ କାଟିକି ମୁଁ ଏଠି ଧୋଇକି ରଖିଦେଇଛି। ତ ପରିବାକୁ ଅଳ୍ପ ଯେତିକି ଦରକାର, ଯେତିକି ଡାଲି ସେତିକି ହିସାବରେ ଆମେ ପରିବା ଅଳ୍ପ ଅଳ୍ପ ପକାଇବା, କାରଣ ସବୁ ପ୍ରକାର ପରିବା ନେଲା ବେଳକୁ ପରିବା ବହୁତ ଅଧିକ ହେଇଯିବ। ତ ବର୍ତ୍ତମାନ ଗୋଟେ ପାତ୍ରରେ ମୁଁ ନେବି ଏଠି ଡାଲି ଯେଉଁ ଭାଜିଥିଲି, ସେଥିରୁ ଦେଖନ୍ତୁ, ମୁଁ 1.5 କପ୍ ଡାଲି ନେବି, 1 କପ୍ ନେବି ଆଉ ଅଧେ କପ୍ରୁ ଟିକେ କମ୍ ଡାଲି ନେବି। ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ମୋର ଏଠି ଦେଖନ୍ତୁ, 1 କପ୍ ଆଉ ଅଧେ କପ୍ରୁ ଟିକେ କମ୍ ଡାଲି ନେଲି। ତ ବର୍ତ୍ତମାନ ତାକୁ ଆମେ ଧୋଇଦେବା। ଡାଲିଟିକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ତାକୁ ବର୍ତ୍ତମାନ କଡ଼େଇରେ ପାଣି ଦେଇକି ବସେଇଦେବା। ଡାଲିଟିକୁ ବେଶୀ ଡାଲି ଦେଲେ ବି ଭଲ ଲାଗିବନି। ଡାଲିର ମାପ ପରିବାର ମାପ ଅନୁସାରେ ଦେବାକୁ ପଡ଼ିବ। ତ ଏଇଠି ମୁଁ ବର୍ତ୍ତମାନ ଡାଲିଟିକୁ ଧୋଇ ଆଣିଲି, କଡ଼େଇରେ ତାକୁ ପାଣି ଦେଇଦେଲି। ତାର ମୁଗ ଡାଲିଟି ସିଝିବା ପାଇଁ ତ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ତାର ସିଝିବା ହିସାବରେ ତାକୁ ବି ପାଣିଟା ଦେବାକୁ ପଡ଼ିବ। ପ୍ରେସରରେ ଜଲ୍ଦି ସିଟି ମାରିଦିଅନ୍ତୁ, କିନ୍ତୁ ପ୍ରେସରରେ ଡାଲମାଟି ବସେଇଲେ ତାର ଟେଷ୍ଟଟି ଭଲ ଆସେ ନାହିଁ। ସେଥିପାଇଁ ଆମେ କଡ଼େଇରେ ମୁଗ ଡାଲିଟିକୁ, ଯେଉଁ ଡାଲି ବି କଡ଼େଇରେ କଲେ ତାର ଟେଷ୍ଟ ବହୁତ ଭଲ ରହିଥାଏ। ତ କଡ଼େଇରେ ବର୍ତ୍ତମାନ ମୁଁ ତାକୁ କ'ଣ କଲି ନା, ଲୁଣ, ହଳଦୀ, ପାଣି ଦେଇକି ତାକୁ ବସେଇଦେବା। ପୁରା ଫୁଲ୍ ଗ୍ୟାସ୍ ଦେଇକି ବସେଇଦେବା। ଲୁଣଟି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ, ପରେ ବି ଆପଣ ଟେଷ୍ଟ କରିକି ତାକୁ ଲୁଣ ଦେଇପାରିବେ। କିନ୍ତୁ ପରିବାକୁ ପକେଇବା ମାନେ ପରିବା ଭିତରକୁ ଲୁଣ ଯିବା ଦରକାର, ନହେଲେ ପରିବା ଗୁଡ଼ାକ ମାନେ ଭଲ ଲାଗିବନି, ଫସ୍କା ଲାଗିବ, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଲୁଣ ବି ମାପ ଅନୁସାରେ ଦେବା ଦରକାର। ମୁଁ ତାକୁ ଘୋଡ଼େଇ ଦେଲି, ଫୁଲରେ ଗ୍ୟାସ୍ ଦେଇଦେଲି ଆଉ ବର୍ତ୍ତମାନ ତାକୁ ବସେଇଦେଲି। ତ ଗୋଟେ ଦେଖନ୍ତୁ, ଟିକେ ଉତୁରି ଆସିଲା ଭଳିଆ ହେବ, ଟିକେ ଉବାଳ ଆସିବ। ତାପରେ ଆମେ କ'ଣ କରିବା? ସେଥିରେ ସବୁ ପରିବା ଯେଉଁ ରଖିଛି ତାକୁ ପକେଇବା। ଆପଣ ଡାଲି ହିସାବରେ, ଏଠି ମୋର ଛୋଟ ଛୋଟ ଅଛି ଟମାଟର, ସେଥିପାଇଁ ମୁଁ ତିନୋଟି ଟମାଟର ନେଇଛି। ତ ବଡ଼ ଟମାଟର ଥିଲେ ଦୁଇଟା ଟମାଟର ହୋଇଯାଇଥାନ୍ତା। 1.5 କପ୍ ଡାଲିରେ ଆପଣ ଦୁଇଟା ଟମାଟର ଦେଲେ ହେଇପାରିବ। ପରିବା ବି ମାପ ଯେତିକି ଯେତିକି ନେଇଛି, ସେତିକି ସେତିକି ଦେବେ। ତ ବର୍ତ୍ତମାନ ଆମେ ପକେଇଦେଲେ ପରିବାକୁ। ତାପରେ ତାକୁ ଆମେ ଏମିତି ଟିକେ ଫୁଲରେ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଗୋଳେଇ ଦେଇକି ତାକୁ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଫୁଲରେ ଘୋଡ଼େଇବା, କାରଣ ବାଇଗଣଟି ପକେଇଛନ୍ତି, ବାଇଗଣଟି କାଙ୍କି ସିଝା ହୋଇଯିବ। ତ ବର୍ତ୍ତମାନ ମୁଁ କ'ଣ କଲି? ତାକୁ ଫୁଲରେ ବସେଇଦେଲି। ବସେଇ ଦେଲା ପରେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାକୁ ବର୍ତ୍ତମାନ କ'ଣ କରିବା? ଫୁଲରେ ଘୋଡ଼େଇକି ମୁଁ ଛାଡ଼ିଦେଲି। ତ ବର୍ତ୍ତମାନ ମୋର ଦେଖନ୍ତୁ, 40 ମିନିଟ୍ ଖଣ୍ଡେ ଲାଗିଲା। ତ ତାକୁ ସିମ୍ରେ ବସେଇବା। ଟିକେ ଫୁଟିଲା ପରେ ତାକୁ ସିମ୍ କରିଦେବା। ବାଇଗଣ ଯେହେତୁ ପଡ଼ିଥିଲା, ପ୍ରଥମେ ଫୁଲରେ ଦେବା, ତାକୁ ସିମ୍ କରିଦେବା। ସିମ୍ କଲା ପରେ ଦେଖନ୍ତୁ, 40 ମିନିଟ୍ ପାଖାପାଖି ଲାଗିବ ତାକୁ। ତ ସବୁ ପରିବା ସିଝିକି ଡାଲିକୁ ଖୋଲିବା ପାଇଁ ଭଲସେ। ତ ବେଶୀ ମାନେ ଠିକ୍ ସେ ଡାଲିଟା ନ ଖୋଲିଲେ ବି ମୁଗ ଡାଲିଟା ଭଲ ଲାଗିବନି। ବେଶୀ ମାନେ ଗୋଟା ଗୋଟା ଥିବ, ମୋତେ ଡାଲି ଭଲ ଲାଗେନି। ଟିକେ ଖୋଲି ଆସିଲେ ଡାଲିର ଟେଷ୍ଟ ବହୁତ ଭଲ ଲାଗେ। ତ ଡାଲିଟିକୁ ମୁଁ ଗୋଟିଏ ପାତ୍ରକୁ ଓଜାଡ଼ି ନେଇଛି। ତ ବର୍ତ୍ତମାନ ଛୁଙ୍କ ଦେବା ପାଇଁ ମୁଁ ଏଠି ସବୁ ଜିନିଷ ରଖିଛି: ସୋରିଷ, ଜିରା, କଳା ଜିରା ଆଉ ଶୁଖିଲା ଲଙ୍କା, ଆଉ ଏପଟେ ଦେଖନ୍ତୁ ତେଜପତ୍ର, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର, ରୁଚିର ଯେଉଁ ବିନା ପିଆଜ ରସୁଣ କରି ପାଉଡ଼ର, ଆଉ ସେପଟେ ମେଥି ପତ୍ର ମୁଁ ରଖିଛି। ତ ମେଥି ପତ୍ର ସବୁକୁ ଆମେ ଛୁଙ୍କ ଦେବା। ତାପରେ ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ ମୁଁ ଧଣିଆ ପତ୍ର ରଖିଛି। ଲାଷ୍ଟରେ ହେଇସାରିଲା ପରେ ଧଣିଆ ପତ୍ର ଆମେ ପକାଇବା। ତ ବର୍ତ୍ତମାନ ଆମେ ଏଇସବୁ ଇନଗ୍ରେଡ଼ିଏଣ୍ଟ ନେଇଯିବା ଆମର ଛୁଙ୍କ ଦେବା ପାଇଁ। ଛୁଙ୍କଟି ଦେବା। ତ ଯେହେତୁ ମୁଁ ଟମାଟରକୁ କ'ଣ କରିଛି, ସିଝେଇ ଦେଇଛି, ତ ମୋତେ କଡ଼େଇରେ କମ୍ ତେଲ ଦେବାକୁ ପଡ଼ିବ। ମୁଁ ଏଠି କଡ଼େଇଟିକୁ ଧୋଇ ଦେଇକି ରଖିଦେଇଛି। ଟମାଟୋ ଗୁଡ଼ିକ ମୋର ସିଝି ଯାଇଛି, ତ ବର୍ତ୍ତମାନ ମୋତେ ଆଉ ବେଶୀ ତେଲ ଦରକାର ପଡ଼ିବ ନାହିଁ। ସେଥିପାଇଁ ମୁଁ ଟମାଟୋକୁ ଗୋଟା ସିଝେଇ ଦେଇଥିଲି। ବର୍ତ୍ତମାନ କଡ଼େଇଟି ତାତି ଯାଇଛି, ସେଥିରେ ଆମେ ତେଲ ପକାଇଦେବା। ରିଫାଇନ୍ ତେଲରେ କରିବା। ରିଫାଇନ୍ ତେଲରେ ମୁଁ କେତେ କମ୍ ତେଲ ଦେଇଛି ଦେଖନ୍ତୁ, କାରଣ ଆମର ସିଝି ଯାଇଛି, ତେଲ ବେଶୀ ଦରକାର ପଡ଼ିବନି। ତ ବର୍ତ୍ତମାନ ତେଲ ଦେଇଦେଲି। ତ ସେଥିରେ ଆମେ ତେଲ ଟିକେ ଗରମ ହେଇ ଆସିଲା। ଗରମ ହେଇ ଆସିଲା ପରେ ମୁଁ ଯାହା ବି ରଖିଥିଲି ଜିରା, ସୋରିଷ, କଳା ଜିରା ଆଉ ଲଙ୍କା, ତେଜପତ୍ର ସବୁ ଆମେ ପକାଇଦେବା। ସବୁ ପକାଇ ସାରିଲା ପରେ ଶୁଖା ଲଙ୍କା, ତେଜପତ୍ର ସବୁ ପକାଇଦେବା। ତାପରେ ମେଥି ପତ୍ର ପକାଇଦେବା। ମେଥି ପତ୍ର ପକାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଆମର ଯାହା ରଖିଥିଲେ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ସବୁ ଗୋଟେ ଗୋଟେ ଚାମଚରେ ଯାହା ରଖିଥିଲେ ସବୁ ତାକୁ ପକାଇଦେବା। ପକାଇକି ଭଲସେ ମିଶାଇଦେବା। ମିଶାଇ ସାରିକି ତାକୁ ଆମେ କ'ଣ କରିବା, ପକାଇଦେଲି ସବୁକୁ। ତାପରେ ଯେଉଁ ଟମାଟର ରଖିଥିଲେ ତାକୁ ଟିକେ ଗୋଳେଇଦେବା, ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ସେଥିରେ ଯେଉଁ ଟମାଟର ରଖିଥିଲି ସିଝେଇକିନା, ସେଇ ଟମାଟର ତିନୋଟିକୁ ପକାଇଦେବା। ଛୋଟ ଛୋଟ ତିନୋଟି ଟମାଟର ରଖିଥିଲି, ସେ ଟମାଟୋଟାକୁ ପକାଇଦେବା। ଟମାଟର ମାପଟା ଯଦି ଠିକ୍ ନ ହେବ, ବେଶୀ ହେଇଗଲେ ଖଟା ଲାଗିବ, କମ୍ ହେଇଗଲେ ବି ଡାଲମାର ଟେଷ୍ଟ ଭଲ ଲାଗେନି। ତ ସେଥିପାଇଁ ଆମେ ଟମାଟୋଟିକି ଭାବିକି ଦେଖିକି ଦେବା, କେତେ ଡାଲିକୁ କେତେ ଟମାଟୋ ହେଲେ ହେବ। ତ ବର୍ତ୍ତମାନ ଟମାଟୋଟିକୁ କଷିବାକୁ ଦେବା। ତ ଭଲସେ କଷିଦେବା। କଷି ଦେଇକି ତା ଦେହରୁ ଯେମିତି ତେଲ ଭଲସେ ବାହାରିବ, ମସଲା ସେ ଯେଉଁ ଆମେ କଷୁଛନ୍ତି ମସଲାଟିକୁ, ସେଥିରୁ ଯେମିତି ତେଲଟି ବାହାରିବ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଟମାଟୋରେ କଷି ହେଲା ପରେ କେମିତି ତେଲ ବାହାରି ହେଇ ଆସିଛି। ତ ସେଥିରେ ବର୍ତ୍ତମାନ ଆମେ କ'ଣ କରିବା, କଷି ହେଇଗଲା ପରେ ଆମେ ସେଥିରେ ଯେଉଁ ଡାଲମାଟି ରଖିଥିଲେ ତାକୁ ବର୍ତ୍ତମାନ ଢାଳିଦେବା। ଦେଖୁଛନ୍ତି କେମିତି ମସଲାଟି ଦେଖାଯାଉଛି। ତ ବର୍ତ୍ତମାନ ଆମକୁ ଡାଲମାଟି ଢାଳିଦେବା। ସେଥିରେ ଯେଉଁ ପାତ୍ରରେ ଉଜାଡ଼ିକି ରଖିଥିଲି ସେ ଡାଲମା ସିଝିଥିଲା, ତାକୁ ମୁଁ ଢାଳିଦେଲି। ବର୍ତ୍ତମାନ ମୋର ଡାଲମାଟି ହୋଇ ଆସିଲା, ତାକୁ ଟିକେ ଫୁଟିବା ପାଇଁ ଦେବା। ଢାଳିଦେଲି। ବର୍ତ୍ତମାନ ଟିକେ ଫୁଟି ଆସିଲେ ସେଥିରେ ଆମେ ମନ୍ଦିର ଷ୍ଟାଇଲରେ ଆମେ ଯେହେତୁ ଡାଲମା କରିବା, ତ ଟିକେ ଗୁଆ ଘିଅ ନଦେଲେ ତା'ର ଟେଷ୍ଟ ଆସିବ ନାହିଁ। ତ ଘରେ ଯଦି ବନା ହେଉଥିବ ଗୁଆ ଘିଅ, ସେଇ ଗୁଆ ଘିଅ ଦେଲେ ତା'ର ବାସ୍ନା ବହୁତ ଭଲ ଆସିବ। ତ ବର୍ତ୍ତମାନ ଫୁଟି ଆସିଲା। ଫୁଟି ଆସିଲା ବେଳକୁ ଆମେ କ'ଣ କରିବା, ସେଥିରେ ଟିକେ ଗୁଆ ଘିଅ ଚାମଚେ ଦେଇଦେବା। ଦେଖନ୍ତୁ, ଏଇଟା ମୋର ନାନୀ ଗୁଆ ଘିଅ ଦେଇଛି, ତ ସେଇ ଗୁଆ ଘିଅରୁ ମୁଁ ଗୋଟେ ଚାମଚ ଦେଇଦେବି। ଦେଖନ୍ତୁ, ଏଠି ଗୋଟେ ଚାମଚ ଗୁଆ ଘିଅ ଆମେ ସେଥିରେ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ତାପରେ ସେଥିରେ ଆମେ ଗାର୍ନିସିଂ କରିଦେବା। ଯେଉଁ ଧନିଆ ପତ୍ର ମୁଁ କାଟିକି ରଖିଛି ତା ଉପରେ ପକାଇଦେବା। ସିମ୍ କରିଦେଇଥିବା ଗ୍ୟାସଟିକୁ। ଧନିଆ ପତ୍ର ସବୁ ପକାଇଦେଲି। ଧନିଆ ପତ୍ର ପକାଇଲା ପରେ ସେଥିରେ ଟିକେ ଜିରା ଗୁଣ୍ଡ ପକାଇଦେବା। ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଜିରା ଗୁଣ୍ଡ ଟିକେ ପକାଇଦେବା। ପକାଇ ସାରିକି, ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ତା'ର ବାସ୍ନାଟି ରହିଯିବ। ତାପରେ ମୁଁ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ ଦେଖନ୍ତୁ, ମୋର ଡାଲମାଟି ଏଠି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠି ପାତ୍ରରେ କାଢ଼ି ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି?
ମୋର ଡାଲମାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, then like, subscribe and share. Bye bye.